ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମନୋଜ ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛେ ମନୋଜ ଭାଇ ବ୍ଲଗ୍ ଚ୍ୟାନେଲ୍କେ। ଆଉ ଆଜି ଆମେ ଆସିଛୁ ଶଶୁର ଘର୍ ବଇଲ୍ ଯାତ୍ରା ଦେଖି, ଆଉ ଯେନ୍ଟାକି ବିଜୟାଦଶମୀ ଦିନ ହେସି ବଇଲ୍ ଯାତ୍ରା। ଆଉ ଆମର ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ। ଆଉ ଏଇଟା ଆମେ ବାହାରିଲୁ ବଇଲ୍ ଯାତ୍ରା ଦେଖି। ମୁଇଁ, ମୋର୍ ମିସେସ୍ ଆଉ ମୋର୍ ଶାଲୀ ଯାଉଛୁଁ। ଆଉ ଦେଖ, ଲାଇଟ୍ କେନ୍ତା ମସ୍ତ ସଜା ହେଇଛେ, ଆଉ ସାଇଡ଼୍ ଆଡ଼େ ଦୋକାନ ବଜାର ବି ଲାଗିଛେ। ତ ଆମେ ଭାବିଲୁ ଟିକେ ଏଇନା ଅର୍କେଷ୍ଟ୍ରା ହଉଥିଲା, ଅର୍କେଷ୍ଟ୍ରା ଟିକେ ଦେଖମୁ, ଆଉ ତାପରେ ଆଉ ଜାଗା ଗୁରା ବୁଲମୁ। ଆଉ ଅର୍କେଷ୍ଟ୍ରା ଦେଖ କେନ୍ତା ମସ୍ତ ହଉଛେ, ଆଉ ଆପଣମାନଙ୍କୁ ବି ଅର୍କେଷ୍ଟ୍ରା ଦେଖେଇଦେବି। ଆଉ ଆମେ ଅର୍କେଷ୍ଟ୍ରା ଦେଖି ସାରିଦେଲୁ, ଆଉ ଆଗେ ଆମେ ଯିମୁ, ବୁଲାବୁଲି କର୍ମୁ। ଆଉ ଗୋଟେ ଜାଗାନେ ଅର୍କେଷ୍ଟ୍ରା ବି ହଉଛେ, ଆଉ ଆମେ ବାହାରୁଛୁଁ ଏଇଟା ବୁଲବାର୍ ଲାଗି। ଅର୍କେଷ୍ଟ୍ରା ବହୁତ ସୁନ୍ଦର ଲାଗୁଥାଏ। ଆଉ ଦେଖ, ଚାରିଆଡ଼େ ପୁରା ଦୋକାନ ବଜାର ଲାଗିଛେ। ଆଉ ଏଖେନ୍ ଟାଇମ୍ ହଉଛେ ଏଇଟା ରାତିରେ 2:30 କି କେତେ ବାଜିଛେ। ଆଉ ଲୋକ୍ ହେତେ ବେଶୀ ଜମା ଜମି ନି ହୁଏ, ଆଉ ଲୋକ୍ ମାନେ ବେଶୀ ଭିଡ଼ ହେସନ୍, ମାନେ ସକାଳ ଟାଇମ୍ରେ ଭିଡ଼ ହେସନ୍। ଆଉ ଯେତ୍କି ବି ଲୋକ୍ ଆସିଥିଲେ, ମାନେ 10-11 ବଜେ ଦେଖିକିରି ଭାଗି ଦେଇଛନ୍। ଆଉ ଆମେ ବାହାରିଛୁଁ ଏଇଟା 2:30-3 ବଜେ। ଆଉ ଗେଟ୍ ଦେଖ, ଏଇଟା ଗେଟ୍ରେ ମସ୍ତ ଲାଇଟ୍ର ବ୍ୟବସ୍ଥା କରାଯାଇଛେ, ପୁରା ମସ୍ତ ସୁନ୍ଦର ଲାଇଟ୍ ହେଇଛେ। ଆଉ ଦେଖ, ଅସିତ ହୋଟେଲ ଏଇଟା। ଆଉ ପୁରା ରାସ୍ତା ପୁରା ଖାଲି ଅଛି ପୁରା ଆଜି। ଖାଲି ବେଲେ ଏଇଟା ପୁରା ବହୁତ ରାତ ହେଇଯାଇଛେ ନା, 3 ବଜେ ପାଖାପାଖି ହେଇଗଲାନ। ଆଉ ସେଥିର୍ଲାଗି ପୁରା ରାସ୍ତା ବି ଖାଲି ଅଛେ। ଆଉ ଆମେ ବାହାରୁଛୁଁ, ଆର ପଡ଼ା ଯାଉଛୁଁ, ଯେନ୍ଟାକି କରୁଣାକର ଛକ, ସେ ଜାଗାରେ ବି ଅର୍କେଷ୍ଟ୍ରା ହଉଛେ, ସେଦିନ ବୁଲି ବୁଲା କରି ଆସ୍ମୁ। ଆଉ ମା ସମଲେଇ ବଇଲ୍ ଯାତ୍ରା କୋଲାବେରା। ଆଉ ଆମର୍ ନନୀର୍ ମା କହୁଥିଲେ, ସେ ମାନେ କରୁଣାକର ଛକ ଅଛି, ସେ ବ୍ଲକ୍ ପାଖେ ରଞ୍ଜିତା ହେସି, ମାନେ ରଞ୍ଜିତା ଖେଲସନ୍, ଆଉ ହେଟା ଦେଖମା ଭାଇ କହୁଥିଲେ। ଆଉ ଆମେ ସେଇଟା ଭାବିକିରି ଆସିଥିଲୁ, ଆଉ ଆମେ ଦେଖିନି ପାରିଲୁ, କାହିଁକି ମାନେ ଦେଖି ନି ପାରିଲୁ ବୋଲେ ଟାଇମ୍ ହେଇଗଲା। ଆଉ ଚାଲି ଚାଲି ପୁରା ଗୋଡ଼ ହାତ ମାନେ ବଥେଇଗଲା ପୁରା। ଆଉ ସେଥିଲାଗି ଆମେ ସେ ଆର ଯାଇ ନି ପାରନୁ ଏତେ ଦୂର। ଆଉ ଆମେ ଅଧା ବାଟରୁ ପଲେଇ ଆସିଲୁ। ଆଉ ମା ସମଲେଇ ସବୁ ମାନେ ଘର୍ ମାନକେ ମାନେ ପୂଜା କରସନ୍, ବାଟେ ବାଟେ ମାନେ ପୂଜା କରସନ୍। ଆଉ ସମସ୍ତ ଘରନେ ପୁରା ମାନେ ପୂଜା ପାଏସନ୍ ମା ସମଲେଇ। ଆଉ ଆମେ ଆସିଲୁ, ଗୋଟେ ପିଢ଼ାନେ ବସିଲୁ, କାହିଁକି ଥକି ଥକା ଯାଇଥିଲୁ।
କେତେ ବଜେ କହିଦିଅ।
ଆଉ
କେତେ ଟାଇମ୍ ହେଇଛି ଜାନି ଗୋ, କେତେ ଟାଇମ୍
ତ ଏଠି ଟିକେ ବସୁ କହିଲୁ।
ହେଇଥିବା ଫେର୍ ବି 3:30।
ଆଉ ଦେଖ, ମିକି କାଁ କରୁଛନ୍ ଯେ ଠିଆ ହେଇଛନ୍। ଏଇଟା ରଞ୍ଜିତା ଖେଲ ହେବା ସେ ବ୍ଲକ ପାଖେ ବୋଲେ ଯାଉଛନ୍ ଏଇଟା। ଆଉ ଆମେ ନି ଯାଉ କହୁଛୁଁ, ଆଉ ନି ଯାଉ କହୁଥିଲୁ। ଆଉ ପଲାମୁ ଏଖିନ ଆମେ ସେ ଯେନ୍ ଯାତ୍ରା ହଉଛେ ସିଆଡ଼େ। ଆମେ ପଲେଇ ଆସିଲୁ ପୁରା ମେଲା ଆଡ଼େ, ଯେମିତି ଦୋକାନ ବଜାର ଲାଗିଛେ ସେଇଠି। ଆଉ ଏখানে ସକାଳର 5:30 ହଉଛେ, ନାଇଁ, 5:30 ନାଇଁ, 5 କେତେ ହଉଥିଲା। ଆଉ ଯେନ୍ଟାକି ଆମର ଶ୍ୱଶୁର ଘର। ଆଉ ଏଇଟା ମୋର ଶ୍ୱଶୁର ଘରର ପଡ଼ିଆଲେ ବଏଲ୍ ଆସବାର୍ ଲାଗି ପୁରା ସକାଳ ହେଇଗଲା। ଏଇଟା ମାନେ 7 ବଜେ ପାଖାପାଖି ହେଇଗଲା।
ପକାଲୁ। ହଁ, ଜଲ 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 ଜଲ। ଇଏ କାଁ ହେଲା? ହଁ।
ଆଗେ ଯା, ଆଗେ ଯା, ଆଗେ। ହଁ, ଏଠି ଦିଅ। କତ। ଖାଇବ?
ଆଉ ବଇଲ୍ ଯାତ୍ରା ଭଲ୍ ଲାଗଲ ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟେ କରିଦେବେ। ଆଉ ଥରେ କହିଦଉଛେଁ, ସବସ୍କ୍ରାଇବ୍ ଟା ଯେନ୍ତା ହେଲେ କରିଦେବେ, ନି ଭୁଲବେ ଆଉ ଆମର୍ ଚ୍ୟାନେଲ୍କେ।
ତୁଇ ଉପାସ ରହିକିରି ହେଟା ଧରିଛୁ କି? ତତେ କିଏ କହିଲା? ତୋର କାହିଁ ଗଲା ଧର୍ମ?
ପଛଆଡ଼େ ନି ଆସୁନ, ଆଗାଡ଼େ ଆସ।
ଖାଲି ପଛେ। କିଏ ଅର୍ଡର?